ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆମର୍ ବେହେରା ଗାଁ ତି 16 ପ୍ରହରୀ ନାମଯଜ୍ଞ ହଉଛେ। ଆରୁ ଏନ୍ତା 2 ବର୍ଷ ହେଲା ତ କିଛି ବି ନି ହଉଥି, କିଛି ବି ଫଙ୍କସନ୍ କି ପହଁରି କିଛି ନି ହଉଥି। ଇ ବର୍ଷ ହଉଛେ। ସବୁ ଏନ୍ତା ପର୍ବପର୍ବାଣୀ ବି ଇ ବର୍ଷ ହେଲା, ପହଁରି ବି ହଉଛେ। ଆମର୍ ଗାଁ ନଦୀ ହେ ବେହେରା ନଦୀ। କଲଶ ଯାତ୍ରା କରୁଛ ଯେ ନଦୀକେ ପାଣି ଆନି ଆଇସଛତ୍। ଆମର୍ ଗାଁ ନଦୀ ନିକେ ବେଶୀ ଦୁରିଆ ଅଛେ, 1-1.5 କିଲୋମିଟର ଅଛେ। ଆରୁ ଏନ୍ତା ଦିନକିଆ ଲୋକେ ତ ଖୁବ୍ ଦୂର୍ ଲାଗ୍ସି, ଆରୁ ସବୁବେଲେ ଆସ୍ବାର୍ ଲୋକେ ଟିକେ ପାଖ୍ ଲାଗ୍ସି। ଆମେ ପହେଲାନେ ଆସୁଥିଲୁ ନଦୀକେ ଗାଧି ଯେ ଟିକେ ପାଖ୍ ଲାଗୁଥିଲା। ଏବେ ନେଇ ଆସ୍ବାର୍ ନା କିନି ନଦୀକେ ଯେ ଦୁରିଆ ଲାଗ୍ସି। ଆରୁ ଏବେ ତ ଖାଲି କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୁଟେ ଦିନ ଏକା ନଦୀକେ ଗାଧି ଆଏସୁଁ, ଆର୍ ବାକି ଅଲଗା ଦିନେ ନେଇ ଆସୁଁ ଯେ ବେଶୀ ଦୁରିଆ ଲାଗ୍ସି। ନଦୀକେ ପହଞ୍ଚି କରି ପୂଜା ପାଠ କରୁସତ୍ ପହେଲା। ତାର୍ ପରେ ପୂଜା ପାଠ କରି ସାରିଲେନେ ଏନ୍ତା ନଡ଼ିଆ ନୁଡ଼ି ଚୋପବେ, ଧୂପକାଠି ଜଲାବେ, ବତୀ ଜଲାବେ। ଆର୍ ତାର୍ ପରେ ନିକେ କଲସ୍ନେ ପ୍ୟାନ୍ ଭରବେ। ପ୍ୟାନ୍ ଭରି କରି କଲସ୍କେ ଆନବେ ଆର୍ ଇ ପାଖରେ ପୂଜା କରବେ। ତାର୍ ପରେ ନିକେ କର୍ତ୍ତାକେ ବୋହେଇ ଦେବେ ପହେଲା। ତାର୍ ପରେ ନେ ଅଲଗା ଲୋକମାନେ ସେ କଲସ୍ନେ ପ୍ୟାନ୍ ଭରି କରି ବୁହିବେ ଆର୍ ଆସ୍ବେ। ଆମର୍ ଗାଁ ନଦୀନେ ନିକେ ପ୍ୟାନ୍ ଅଟିଗଲା ନା ଇ ବର୍ଷ। ବେଲେ ଇ ବର୍ଷ ଇ ପାଖେନେ ବ୍ରିଜ୍ ଅଛେ, ବ୍ରିଜ୍ ପାଖେନେ ବାନ୍ଧସତ୍ ଅଲଗା ବର୍ଷେ। ତ ଇ ବର୍ଷ ନେଇ ବାନ୍ଧବାର୍ ନା, ସେଥିର୍ଲାଗି ପ୍ୟାନ୍ ଅଟିଗଲା ନା। ଆରୁ ବ୍ରିଜ୍ ଲାଗି ନିକେ ଏନ୍ତା କୀର୍ତ୍ତନ ବାଜ୍ଲାକେ ଆବାଜ୍ ଟିକେ ଏନ୍ତା ଝିଞ୍ଝରା କିରା କାନ୍ଦଲା ଭଳି ଆବାଜ୍ ଆସୁଥିଲା। ତ ହେନ୍ତା ଆବାଜ୍ ନେଇ ଆସ୍ବାର୍ କଥା, ବାକି ବ୍ରିଜ୍ ଲାଗି ଆଇସଛେ ହେନ୍ତା ଆବାଜ୍। ତ କେଁଥିରେ ଏନ୍ତା ଆବାଜ୍ ଆସୁଛେ ବୋଲି ନାଇଁ ଭାବବେ, ବ୍ରିଜ୍ ଲାଗି ଏକା ହେନ୍ତା ଆବାଜ୍ ଆଇସଛେ। ଆମର୍ ବେହେରା ନଦୀର୍ ବ୍ରିଜ୍ ଏ। ପହେଲାନେ ବ୍ରିଜ୍ ନେଇଥି ଯେ ଖୁବ୍ ହଇରାଣ ହଉଥିଲେ। ନଦୀ ତେନେ ପାରର୍ ଲୋକ୍ ନିକେ ଏନ୍ତା ବେହେରାକେ ଆସି ନି ପାରୁଥିର୍ କି ବେହେରା ଲୋକ୍ ବି ନଦୀ ତେନେ ପାରର୍ ଗାଁକେ ଯାଇ ନି ପାରୁଥିର୍। ଆରୁ ବ୍ରିଜ୍ ହେଲାକେ ଯେ ଆନା ଜାନା ତି କିଛି ଅସୁବିଧା ନି ହେବାର୍, ବର୍ଷା ମାସ ହେଲେ ବି କିଛି ଅସୁବିଧା ନି ହେବାର୍। ପୂଜା ପାଠ କରି ସାରିଲାକେ କଲସ୍ ମନ୍ଦି ପିଆନ୍ ଭରଲେ ଆରୁ ଉପରକେ ଚଗୁଛତ୍ ନା ଡିଗରାକେ। ବେଲେ ଏନ୍ତା ଗୁଟେ ସାଙ୍ଗେ ବି ତ ଚଘି ନି ହୁଏ ନା, ପଖନା ମାନେ ଅଛେ, ଛୋଟିଆ ଛୋଟିଆ ପଖନା ମାନେ। ସେଥିର୍ ଲାଗି ଧୀରେ ଧୀରେ କରି ଗୁଟେ ଗୁଟେ କରି ଉପରକେ ଚଗୁଛତ୍। ଆରୁ ଯେତ୍କି ଲୋକ୍ ଆଇସିଥିଲେ କଲସ୍ ଯାତ୍ରା ନେ, ତ ଏଇ ଲୋକମାନେ କେବେ ବି ଏନ୍ତା ନଦୀକେ ନେଇ ଆସିଥିବେ, ଆଜି ଏକା ଫାଷ୍ଟ କରି ଆସିଥିବେ। ଆର୍ ଫିର୍ ଏନେ ଖାଲି ପାଦେ ଚାଲବାଟା, ଚପଲ ପିନ୍ଧିଥିଲେ ଗୁଟେ ଅଲଗା କଥା, ଖାଲି ପାଦେ ଚାଲବାଟା ତ ଧୀରେ ଧୀରେ କରି ଯିବାର୍ ପଡ଼ବା ନା। ସେଥିର୍ ଲାଗି ଏନ୍ତା ଯେତ୍କି ଲୋକଟା କଲସ୍ ପ୍ୟାନ୍ ବୁଡ଼ା ହେଲା, ସେମାନେ ଗୁଟେ ଗୁଟେ କରି ଉପରକେ ଚଗୁଛତ୍। ତାର୍ ପରେ ହେନ୍ତା ସବୁ ଲୋକ୍ ଏକା ସାଙ୍ଗେ ଯିବେ ନା ହୋ, ଡିଗରାକେ ଚଘବେ ଆର୍ ଜଗବେ ନା ଇ ଲୋକମାନକେ। ଆରୁ 2 ବର୍ଷ ହେଲାକେ ପହଁରି ହଉଛେ ତ ଖୁସି ନାଇଁ, କେତେ ନି କେତେ ଲୋକ୍ କଲସ୍ ଯାତ୍ରା ନେ ଆଇସଛନ୍। ବେଶୀ ଗୁରା ଲୋକ୍ ଆଇସଛନ୍ ନା କଲସ୍ ଯାତ୍ରା ନେ।
ରହିଯା, ରହିଯା।
ଇ ଷ୍ଟ୍ରକ୍ଚର୍ ନୁନ୍ ଆମର୍ ଗାଁକେ ଲାଇନ୍ ସପ୍ଲାଏ ହେସି। ଷ୍ଟ୍ରକ୍ଚର୍ ବସଲା ଦିନ ନୁନ୍କେ ଆମର୍ ଗାଁ ଲାଇନ୍ ଲୋ ନେଇ ନା, ଫୁଲ୍ ଥିସି ନା। ପହେଲା ନିକେ ଖୁବ୍ ଲୋ ଥିଏ, ଫୁଲ୍ ଲାଇନ୍ ନି ଆସୁଥି ନା। ଏବେ ଯେ ଫୁଲ୍ ଲାଇନ୍ ଆସିନା, ଇଥିନୁନ୍ ଆମର୍ ଗାଁକେ ସପ୍ଲାଏ ହେସି ଲାଇନ୍।
ସବୁ ଲୋକ କଲେ ସିନା ହବାରେ।
ନଦୀ ନୁନ୍ ପିଆନ୍ ଭରି କରି କଲସ୍ ନେ ପହଁରି ମଣ୍ଡପକେ ପହଞ୍ଚି ଗଲେ ନା। ଆରୁ ପହଁରି ମଣ୍ଡପ ନେ ବ୍ରାହ୍ମଣ ଦୁଇ ଲୋକ୍ ଥିଲେ, ଆରୁ ଏନ୍ତା ଝୁଟି ବନେଇ କରି ଝୁଟି ଉପରେ ନେ ଧାନ୍ ଦେଇକରି ସଜେଇଛତ୍ କଲସ୍ ମଡ଼ାବା ଲାଗି। ଆରୁ ଆନିକରି ଗୁଟେ ଗୁଟେ କରି କଲସ୍ ମଢ଼ାବେ, ତାର୍ ପରେ ନିକେ ପୂଜା ବି ଆରମ୍ଭ କରିଦେବେ ନା। ଏବେ ପୂଜା ଆରମ୍ଭ କରିଦେଇଥିବେ ଯେ ତ ସକାଲର୍ 6 ବଜାନୁ ନାମ୍ ଧରବେ। ଆର୍ ଏବେ ଯଦି ଇ ସବୁ କାମ୍ ନି ସରେଇଥିଲେ ସକାଲେ ନାମ୍ ଧରବା ବେଲକେ ଲେଟ୍ ହେଇଯିବା ବୋଲିକରି ଏବେ ସବୁ କାମ୍ ସରେଇ ଦେଇଥିବେ ନା, ଆର୍ ସକାଲର୍ 6 ବଜେ ନାମ୍ ଧରବେ। ଭାଞ୍ଜି ଦୁଇ ଜଣ, ମୁଇଁ ଆର୍ ମୋର୍ ଦେହେରେନ୍ କରି ପହଁରି ଦେଖି ଯାଉଛୁଁ। ଆମେ ନିକେ ଦିନ୍ ବେଲିଆ ନି ଯାଇ, ସନ୍ଧ୍ୟା ହେଲାକେ ଯାଉଛୁଁ। ଦିନ୍ ବେଲିଆ ତ ବେଶୀ ଖରା ଦଉଥିଲା, ବେଶୀ ଗରମ ବି ଦଉଥିଲା। ତ ଇ ଖରା ଗରମକେ ଦେଖିକରି ଏକା ନି ଯାଉଥି ନା ଦିନ୍ ବେଲେ। ତ ସନ୍ଧ୍ୟା ହେଲାକେ ଯିମୁ ବେନୁ ଆର୍ ସନ୍ଧ୍ୟା ହେଲାକେ ଯାଉଛୁଁ। ଆମେ ଗୁଟେ ଏନ୍ତା ଗଲି ରାସ୍ତା ଗୁଟେ ନେ ଆସୁଛୁଁ। ଇ ରାସ୍ତା ବାଟେ ଆସ୍ଲେ ନିକେ ପାଖ୍ ପଡ଼୍ସି ନା, ଆରୁ ମେନ୍ ରାସ୍ତା ନେ ଆସ୍ଲେ ନିକେ ଟିକେ କିନ୍ଦ୍ରା ପଡ଼୍ସି। ତ ଇ ରାସ୍ତା ପୁରା ସର୍ଟ କରି ଆସି ଯାଇ ହେସି ନା। ଆମେ ପହଞ୍ଚି ଗଲୁ ନା। ଇ ମନ୍ଦିର୍ ନିକେ ଆମର୍ ଗାଁ ଦନ୍ତେଶ୍ୱରୀ ମନ୍ଦିର୍ ଏ। ଦନ୍ତେଶ୍ୱରୀ ମନ୍ଦିରର୍ ସାଇଡ୍ ନେ ଏକା ପହଁରି ହଉଛେ। ଇ ଦୁକାନେ ନଡ଼ିଆ ଆରୁ ଧୂପକାଠି ଘିନ୍ମୁ ଆର୍ ତାର୍ ପରେ ନିକେ ପହଁରି ମଣ୍ଡପକେ ଯିମୁ। ଏନ୍ତା ସାଇଡ୍ ସାଇଡ୍ ନେ ବସା ହେଇସି ନା ନଡ଼ିଆ, ଧୂପକାଠି ଆର୍ ଅଲଗା ଏନ୍ତା ଦୁକାନ ସାମାନ ମାନେ ବି ବସେଇସତ୍ ଲୋକମାନେ।
ଦର୍ଶନ କନୁ, ବେଢ଼ା ବୁଲନୁ, କୀର୍ତ୍ତନ ଦେଖନୁ ଆର୍ ପଲେଇ ଆସୁଛୁ ନା। ଇନେ ଭୋଗ ରନ୍ଧା ହଉଛେ। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଗୋଟେ ସାଇଡ଼୍ ନେ ନିକେ ଭୋଗ ରନ୍ଧା ହଉଛେ ଆରୁ ଗୋଟେ ସାଇଡ଼୍ ନେ ଏନ୍ତା ଖାନା ଚାଲିଛେ। ଗୋଟେ ସାଇଡ଼୍ ନେ ବାବୁ ଲୋକ ବସିଛନ୍, ଗୋଟେ ସାଇଡ଼୍ ନେ ନାନୀ ଲୋକ ବସିକରି ଭୋଗ ଖାଉଛନ୍। ପହଁରି ଦେଖି ଆସ୍ଲା ଲୋକମାନେ ଅଧା ଏନ୍ତା ଭୋଗ ଖାଉଛନ୍ ଆର୍ ଅଧା ନିକେ ବସିକରି କୀର୍ତ୍ତନ ଦେଖୁଛନ୍।